ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୈଳାସ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭ୍ଲଗ୍ଟି ଏବେ ସକାଳ ଅଛି। ଏବେ ଯିବାର ଅଛି ଗୋଟେ ଜାଗା ବାହାରେ। ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଅଛି। ତ ଆସନ୍ତୁ ଯିବା ବୁଲିବା ପାଇଁ। କେଉଁ ଜାଗା ଯାଉଛୁ ସେଇଟା ସସ୍ପେନ୍ସ ରହିଲା, ଦେଖିବେ ପୁରା ଫୁଲ୍ ଭିଡ଼ିଓରେ। ଆଉ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଫାଇନାଲି ଏବେ ଆମେ ଚାଲିଛୁ ବୁଲିବା ପାଇଁ। ଆସନ୍ତୁ ଯିବା ବୁଲିବା ପାଇଁ। କେଉଁ ଜାଗା ଯାଉଛୁ ସେଇଟା ସସ୍ପେନ୍ସ ରହିଲା, ଗଲା ପରେ ଦେଖାହେବ। ଚାଲିଛନ୍ତି ଆମର ଆଗର ଏପଟେ ତିନି, ଏପଟେ ବି ଦେଖିପାରୁଥିବେ। ରାଜା କୁଆଡ଼େ ପଳେଇଲାଣି?
ଇଏ ଯାଇକି 9 ଘଣ୍ଟା ପାନ ଖାଇଲାଣି।
ପିଣ୍ଟୁ ତା ପଛରେ ଚାଲିଲ ବାବା, ରାସ୍ତା ତ ନେଲାଣି। ଇଏ ଦୌଡ଼ି ପଳେଇଲେ, ଯାଇକି ଆଗରେ ବସିଗଲେ ଗାଡ଼ିର। ତାମିଲନାଡ଼ୁର ପିଆଜ ସବୁ ତ ତା ମଝିରେ ମଝିରେ କଦଳୀ ଅଛି। ସନିଆ, ସନିଆ, ତୁ ଆଗରେ ଆସି ବସିଗଲୁ କ'ଣ ଦୌଡ଼ି?
ଆଗ ବସେଇକି ବସିଗଲା।
ନା, ରେଡ଼ି।
ପତଳା ପତଳା ମୋଟା।
ରେଡ଼ି।
ପତଳା ମିଶିକି ରହିବ।
ତମେ ବସିଗଲ କ'ଣ ଆସି ଆଗରେ ଆସିକି?
போட்டா எடுக்கிறேன்.
ଏଟା 4 4 8 9।
வேண்டாம்.
போடாத, அதெல்லாம் தப்பு. அதெல்லாம் எதுக்கு பிரச்சனை?
ପିଣ୍ଟୁ ଯାଇ।
ଧାମରା ବସ୍ ପାସ୍ କରିଗଲା ରଘୁନାଥ ହାଇୱେ, ରଘୁନାଥ ବସ୍ 9:30 ଯାଏ ପଳେଇ ଆସିଥିବ ପିକନିକ୍ ତାମିଲନାଡ଼ୁ ଆସିବ, ପିକନିକ୍ ଆଇଛ।
ଖାଲି 30 ସେକେଣ୍ଡ ଖଣ୍ଡେ କର, 30 ସେକେଣ୍ଡ ଖଣ୍ଡେ କଲେ ସେତିକି ଢେର। ତାପରେ ଯାଇକି କଣ ହେଲା ଭିତରେ କଣ ହେଲା?
ଏଇଠି ଗୁଆ ମିଲତା ହେ।
ଲାଇଟ୍ ଗୋଟେ ପଡ଼ିବ ତାଙ୍କର ସଫର।
ଏଇଠି ନିରୋଳା ଗୁଆ ମିଳୁଛି, ଯାହାର ଗୁଆ ନାହିଁ ଆସି ନେଇଯାଆନ୍ତୁ।
ବେଶୀ ନୁହେଁ, 30 ସେକେଣ୍ଡ ବାସ୍, ଥାଉ ଥାଉ।
ଏବେ ବସି ପଳେଇ ଆସିଛୁ ଆମେ ରେଷ୍ଟୁରାଣ୍ଟ।
ମୁଁ ଭଲ ପିଲାଟେ, ଇଏ ହେଉଛି ଏବେ ଇଏ ସବୁଠୁ ଖରାପ ପିଲା।
ଏବେ ଭଲ ପିଲା ହେଇଗଲୁ।
ଏ ପଛରେ ଯେ ଟୋପି ପିନ୍ଧି ସେ ସବୁଠୁ ଖରାପ ପିଲା।
ପକା ଟିକେ ଆମ ଆଡୁ କାହିଁ ପକଉଛୁ? ଅଛି ଦେଖୁନୁ, ଅଛି ନା ଅବସ୍ଥାର।
ମତେ
ତ ଆମେ ଆସି ପହଞ୍ଚିଗଲୁ ସେଇ ଜାଗା ଯେଉଁ ଜାଗାକୁ ଆମର ବୁଲିବାର ଥିଲା। ତ ଏଇଟା ହେଉଛି, ଦେଖନ୍ତୁ, ତାର ଏଇଟା ମେନ୍ ଗେଟ୍। ଏଇ ବାଟେ ମାନେ ସବୁ ଗାଡ଼ି ପଶିବ, ସେ ବାଟେ ବାହାରିବ। ତ ବହୁତ ଗୁଡ଼ା ଗାଡ଼ି ଅଛି, ତ ସେଥିପାଇଁ ଆମ ଗାଡ଼ି ଟିକେ ଲେଟ୍ରେ ଚାଲିଛି, ତ ଟିକେ ଟାଇମ୍ ଲାଗିବ। ଏଇଟା ହେଉଛି ତାର ମେନ୍ ଗେଟ୍।
ଆମେ ସେପଟୁ ବୁଲି ଚାଲିକି ପୁଣି ମେନ୍ ଗେଟ୍।
କଣ ସେ କଥା ମନେ ପକାନା।
ହଁ, ଏଇ ରାସ୍ତା ତ।
ଭିଡ଼ିଓ କରନା, ପୁଣି କୋଉ ଝିଅ ପଳେଇ ଚପଲ ଫପଲ ମାରିଦେବେ।
ନା।
ଏଇ ରାସ୍ତାରେ ଆମେ ସେପଟୁ ବୁଲିକି ବୁଲିକି ଏଇ ବାଟେ ପଶିଥିଲେ।
ହଁ, ଏଇ ବାଟେ ପଶିଥିଲେ।
ସେ କଥା ମନେ ପକାନା ପୁଣି।
ସେଇ ଯୋଉ ଆସିଲେ ସେ ବାଟେ ଆମେ ଦେଖିକି ଆଇଲେ।
ଏଇ ଗାଡ଼ି ପୂଜା ହେଇଗଲା।
ଦେଖିପାରୁଥିବେ, ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। ଧନିଆ ଆସ। କେତେ ଖୁସି ଲାଗୁଛି ଆସିକି ଏଠି?
ଖୁସି ମାନେ ମୁଁ କହିପାରିବିନି, ଏତେ ଖୁସି। ଖୁସି କହିପାରିବିନି, କିନ୍ତୁ ଭିତରେ ଭିତରେ ଚାଲୁଛି। ଚାପି ଦବୁ ଏଠି ଆଉ ଦୁଃଖ ଚାପ ଚାପି ନାହିଁ।
ଆଉ ସବୁ ଗଲେ କୁଆଡ଼େ? କୋଉଠି? ସେଠି କିଏ ବେଶୀ ଡ୍ରାଇଭର ଆଇଲାନି?
କଣ ଡେଲି।
ପୁରା ଦେ ଆଇଲାନି ରାଜଦା, ସେ ରହିଛି ସେଠି ଡ୍ରାଇଭର।
ସିଏ କଣ ବୁଲିବା ନା କଣ?
ସେ ଡେଲି ଦେଖୁଛନ୍ତି, ସେ ଆଜି ନ ଦେଖୁଛନ୍ତି।
ନଥାଏ କ'ଣ ଚୋର କରୁଛୁ ବ୍ୟାଗରେ?
ଯଦି କିଛି ଜୁତା କଥା ଇଏ ହେଲା, ଏଇ ଭାଇ ବୁଝିବ।
ଏଇ ରୋଡରେ ପଳେଇ ଯିବା, ସେଇଠି ଗଳି ଯିବା ନା ଏଇ ବାଟେ ପଳେଇବା? ଏଇ ବାଟେ ପଳେଇବା।
ଚାଲ ଚାଲ, ମୁଁ ବେଣୁକୁ ପହଞ୍ଚିବ, କେତେ ପାଖକୁ ପଳେଇ ଆଇଲି।
ବହୁତ ଖୁସି ଅଛି, ବର୍ତ୍ତମାନ ଆସି ପହଞ୍ଚିଯାଇଛୁ।
ହଉ, ହେଇଯାଉ ଗୋଟେ କ'ଣ କିଛି କହ, କ'ଣ ହେଇଛି, କେତେ କେମିତି ଫିଲ୍ ହେଉଛି ଆଗେ କହ।
ବହୁତ ଭଲ ଲାଗୁଛି, ଲୋକ ବହୁତ ଗହଳି ଅଛନ୍ତି। ଆଉ ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି, ମନରେ ଇଚ୍ଛା ଥିଲା।
ଝଡ଼ି କେମିତି ଲାଗୁଛି କହ ଝୋଟି।
Nice place.
ନଥୁଆ କେମିତି କ'ଣ ଲାଗୁଛି କହ? ଭଲ ଲାଗୁଛି।
ନଥୁଆଙ୍କୁ ଭଲ ଲାଗିବ, କାହିଁକି ନା ବହୁତ ମାନେ ପଡ଼ି ଯାଉଛନ୍ତି, ମାନେ ତାଙ୍କୁ ଭଲ ଲାଗିବ।
ସିଏ 2 ଜଣ ଲାଷ୍ଟକୁ ଆସିବେ କିନ୍ତୁ
ତାଙ୍କ ଯୋଡ଼ି ନିଆ ଆମ ମନ ହିଁ ଆସିଲା। ମୁଁ କହିଲି ବିଲ ମୁନି ମାତ୍ରା ଭଳିଆ କ'ଣ ଦେଖାଗଲାଣି ବିଲ।
ମୋର ଗୋଟିଏ ଇଚ୍ଛା ଥିଲା, ମୋର ଗୋଟିଏ ଇଚ୍ଛା ଥିଲା, ମୁଁ ପାଖରୁ ଆସିକି ତଳକୁ ଏଇ ଉପରକୁ ଗଲି।
ପଇସା ଗୁଡା ଫୋପାଡ଼ିବାକୁ।
ତ ମୁଁ ଏବେ ଆସି ପାଖରେ ପହଞ୍ଚି ଯାଇଛି, ପୁରା ଠାକୁରଙ୍କ ପାଖରେ। ଦେଖନ୍ତୁ ମୂର୍ତ୍ତିଟା ମାନେ କେତେ ଫୁଟ ଉଞ୍ଚା, କେତେ ଲୋକ ଦେଖିପାରନ୍ତି ଆପଣ। ବହୁତ ଲୋକ, ବହୁତ ମାତ୍ରାରେ ଲୋକ ଆସିଛନ୍ତି ଏଇ ଜାଗାକୁ ବୁଲିବା ପାଇଁ। କେତେ ଉଚ୍ଚର ଠାକୁର ମାନେ ମୂର୍ତ୍ତିଟା ହେଇଛି, ଆପଣ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଟାଟା।